ଗୁପ୍ତ ଭକ୍ତିଟା ଆପଣ କେମିତି ଜଗନ୍ନାଥଙ୍କୁ କରୁଛନ୍ତି, ଆପଣ ଦେଖେଇ ପାରିବେ? ଭକ୍ତି ସବୁବେଳେ ଗୁପ୍ତ। ତାପରେ ଏ ପାଖରେ ଯୋଉ ଛୁଆଟା ଅଛି ଡାହାଣ ପଟରେ, ସିଏ କିଏ? ସିଏ ହଉଛନ୍ତି କର୍ମ। ଆଉ ଏ ପାଖ ବାମ ପଟରେ ସିଏ ହଉଛନ୍ତି ଜ୍ଞାନ। ମୁର୍ଗୁଡ଼ିଟି ହଉଛି ଜୀବନ ମନ୍ଦିର। ଜୀବନ ହଉଛି ଗୋଟାଏ ଶ୍ରେଷ୍ଠ ମନ୍ଦିର। ଆଉ ସବୁ ମନ୍ଦିର କାଠ କଣ ଏସବୁ ମାନେ ଇଟା, ମାଟି, ପଥର, ଚୂନରେ ତିଆରି ହେଇଛି। ଜୀବନ ମନ୍ଦିର ଗୋଟେ କେଡ଼େ ସୁନ୍ଦର। ଜୀବନ ହଉଛି ମନ୍ଦିର। ଯେମିତି ଆମର ଜଗନ୍ନାଥଙ୍କର 36 ନିଯୋଗ ବୋଲି କହନ୍ତି, ମୁଁ ସବୁ ହିସାବ ଜାଣିନି, କିନ୍ତୁ ଯାହା ଶୁଣାଯାଇଛି, ଶୁଣିଛି ତ। ସେମିତି ଇଏ ଜୀବନ ମନ୍ଦିରର 11 ଜଣ ହଉଛନ୍ତି ସେବକ, ସମସ୍ତେ ସେବାରେ ଅଛନ୍ତି। ମନେ କରାଯାଉ ଆଖି ସେବକ, ତା ପାଇଁ ଆମେ ଦେଖୁଛୁ ନା। ମନେ କରାଯାଉ କାନ, ତା ପାଇଁ ଆମେ ଶୁଣୁଛୁ ନା। ମନେ କରାଯାଉ ନାକ, ଆମେ ନିଶ୍ୱାସ ନେଇକିରି ବଞ୍ଚୁଛୁ କେମିତି? ତେଣୁ ଜୀବନ ମନ୍ଦିରର 11 ଜଣ ସେବକ ଅଛନ୍ତି, ହାତ ଗୋଡ଼ ସବୁ ଗଲା, ଇଏ ଗଲା ସେବକ। ଆଚ୍ଛା, ଜୀବନ ମନ୍ଦିରର ସିଂହାସନ କୋଉଠି? ହୃଦୟ। Heart is the residence of Lord. ଭଗବାନଙ୍କ ଘର ହଉଛି ଏଇଟା, ହୃଦୟଟା ତାଙ୍କ ଘର। କାଲି ତ ସେ କଥା କହିଛି, ଆଜି ଆଉ କାହିଁ କହିବି? ଆପଣମାନେ ମନେ ରଖିଲେ ରଖିବେ, ନ ରଖିଲେ ନାହିଁ। ତେବେ କର୍ମ, ଜ୍ଞାନ, ଭକ୍ତି, ଜୀବନ। ଏଠି ଆପଣମାନେ ଯେତେ ବହିଛନ୍ତି ନିଜକୁ ଭାବନ୍ତୁ, ଜୀବନ ହଉଛି ମନ୍ଦିର। ଇଏ ଜୀବନ ମନ୍ଦିରର 11 ଜଣ ସେବକ। ଆଚ୍ଛା, ଆଉ ଜୀବନ ମନ୍ଦିର ଭିତରେ ଲୁଚି ରହିଛନ୍ତି କର୍ମ, ଜ୍ଞାନ। ଇଏ ହଉଛି କଥା। ହୃଦୟ ହଉଛି ରତ୍ନ ସିଂହାସନ। ତାକୁ ଆଉ ବେଶୀ ଲମ୍ବାଇବା ଲମ୍ବେଇଲେ ଲମ୍ବିଯିବ। ଆଚ୍ଛା, ଗୋଟେ କାଳ ହଉଛି, କାଳ ସିଏ ହଉଛି ଜୀବ। କାଳ ହଉଛି ଶିକାରୀ। ଗୋଟିଏ ଶିକାରୀ ଦୂରରୁ ଦେଖିଲା ମୁର୍ଗୁଣୀଟିଏ ଚରୁଛି ତା ଛୁଆ ଦିଟାକୁ ନେଇ। ତା ଭିତରେ ଭକ୍ତି ଅଛି ବୋଲି ଜାଣିଥିବ ଜାଣିଥିବ। ଆଚ୍ଛା, ସେ କଣ କଲା? କହିଲା, ଏକାଥରେ ତ ଏ ତିନି ଚାରି ଜଣଙ୍କୁ ମୁଁ ଆୟତ୍ତ କରିବି। ଆଉ ଗୋଟାଏ ପାଖରେ ଜାଲ ଟାଙ୍ଗିଲା, ଆଉ ଗୋଟାଏ ପାଖରେ ନିଆଁ ଜାଳିଲା, ଆଉ ଗୋଟାଏ ପାଖରେ କୁକୁରକୁ ଜଗେଇଲା, ଆଉ ଗୋଟାଏ ପାଖରେ ନିଜେ ରହିଲା। ମୂର୍ଗୁଣୀ ଦେଖିଲା ତା ଛୁଆମାନଙ୍କ ସହିତ ସେ ବର୍ତ୍ତମାନ ଇଏ ଶିକାରୀର କବଳରେ ପାଦ ମରିବ। ସେଇ ଗୀତଟା ସେ ଗାଉଛନ୍ତି। ଘୋର ବନସ୍ତେ ମୃଗୁଣୀ ଡାକ
ଦେଲା ଚକ୍ରପାଣି, ତା ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ ନେଲା ଉଦ୍ଧରି।
ସଜ୍ଜନ, ସିଏ ଭଗବାନଙ୍କୁ କେମିତି ଡାକିଲା, କୋଉ ମନ୍ତ୍ରରେ ଡାକିଲା, ତାକୁ ଟେପରେ କଣ ପଡିଛି ଦେଖିବ ନା କଣ, ଶୁଣିବ ନା କଣ, କିଛି ସୁଦ୍ଧା। କିନ୍ତୁ ସେ ଡାକିଛି ନିଶ୍ଚୟ। ବର୍ତ୍ତମାନ ଆମେ ସବୁ ହେଲୁ ମୁର୍ଗୁଣୀ।
ଜାଲ ରୂପେଣ। ଜଞ୍ଜାଳ ହଉଛି ଜାଲ। ଆଉ ଗୋଟେ ପଟରେ ନିଆଁ ଜଳୁଛି। ନିଆଁ କ'ଣ? ଏ ଯୋଉ ନିଆଁ ସେ ତ ଅଲଗା ନିଆଁ, ଆଉ ଗୋଟେ ନିଆଁ ଆମ ଭିତରେ ଅଛି କ'ଣ? କାମାଗ୍ନି, କ୍ରୋଧାଗ୍ନି, ଏ ଦିଟା ପ୍ରଚଣ୍ଡ ନିଆଁ। ଆଜି ଆପଣ ସମାଜରେ ଦେଖୁଛନ୍ତି ଯେତେ ଅଘଟଣ ଘଟୁଛି, ଏଇ ଦିଟା ଯାକ ଅଗ୍ନି ସବୁ ଶେଷ। କୋଉଠି ବଳାତ୍କାର, କୋଉଠି ଧର୍ଷଣ, କୋଉଠି ମର୍ଡର, ମାନେ ବିଭିନ୍ନ ପ୍ରକାର। ଇଏ ହଉଛନ୍ତି ଅଗ୍ନି, କାମ କ୍ରୋଧ ରୂପକ ଅଗ୍ନି। ଗୀତା ସେଇଥିପାଇଁ କହିଲେ ଯହି ଶତ୍ରୁ, ଦୁନିଆରେ ସମସ୍ତଙ୍କର କିଛି ଶତ୍ରୁ ଅଛନ୍ତି, ତମେ ଭାବି ପାରୁନା ତୁମର ଜଣେ ପ୍ରଧାନ ଶତ୍ରୁ ହଉଛନ୍ତି କାମ। ହେ ଅର୍ଜୁନ, ସେ ଶତ୍ରୁକୁ ଜୟ କରିପାରିବୁ କି? ତାର ଯୋଗୀ ଜହି ଶତ୍ରୁ
ମହାବାହୁ
ଜହି ଶତ୍ରୁ
ତଳେ ନିର୍ମାୟାର ଛବି, ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ ନା। ମାୟାର ଛତା ତଳେ ନିର୍ମାୟାର ଛବି, ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ ନା।
ଏ ମଣିଷ ଯାଇପାରେ ନା, ଯାଇପାରେ ନା, ତାକୁ ଟିକେ
ଭଲ ପାଏ ନା, ତାକୁ ଟିକେ ଭଲ ପାଏ ନା। ମାୟାର ଛତା ତଳେ ନିର୍ମାୟାର ଛବି, ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ ନା।
ସଜ୍ଜନ, ଆଉ ଗୋଟାଏ ପଟରେ ରହିଲେ, ମାନେ ସେଦିନ ମୁର୍କୁଣି କଥା, ଆଜିର ମୁର୍କୁଣି, ଆମେମାନେ ସମସ୍ତେ ମୁର୍କୁଣି। ଆମକୁ ଆଉ ଗୋଟାଏ ପଟରେ କିଏ ଜଗିଛି? ଶ୍ୱାନ, କୁକୁର। କୁକୁରର ବହୁତ ଭଲ ଗୁଣ ଅଛି। ସିଏ ଯେତେ ବିଶ୍ୱସ୍ତ, ସେମିତି ବିଶ୍ୱାସ ମଣିଷ ପାଖରେ ନାହିଁ। ତାର ଗୋଟେ ଦୁର୍ଗୁଣ ହେଉଛି ଲୋଭ। ଆଉ କୋଇକିନା ଏଇଠି ଖାଇକିରି ଯାଇଥିବ, ପୁଣି କିଏ ତୁ ବୋଲି କହିଲେ ପୁଣି ଆସିକି ମନା। ତେଣୁ ଶ୍ୱାନ ହଉଛି ଲୋଭ, କାମ ହଉଛି କାମ, କ୍ରୋଧ ହଉଛି ଅଗ୍ନି ଏବଂ ମାୟା ହଉଛି ଜଞ୍ଜାଳ, ଜାଲ। ନିଜେ ରହିଛି ଶିକାରୀ। ସେ କାହିଁକି ଜଗିଛି? ଶିକାରୀ କିଏ ରେ? ଆତ୍ମ ନିଦ୍ରା ପରି
ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଜୀବନ ସ୍ରୋତ ଯାଉଛି କିପରି, ଦେଖିବାକୁ ମୃତ୍ୟୁ ସିନ୍ଧୁ ପରାୟଣ।
ଆପଣ 3 ଦିନ ପୂର୍ବରୁ ଭାବୁଥିଲେ ମତେ ସେ ଜନ୍ମଦିନ ଫନ୍ମଦିନ ପାଳନ କରିବାକୁ ମୋ ଇଚ୍ଛା ହୁଏ ନା, ଖାଲି ଲୋକମାନେ କ'ଣ ଗୋଟେ କରନ୍ତି କେବେ। ଆରେ ଜନ୍ମଦିନ କ'ଣ ପାଳନ କରୁଛ? ତମକୁ କେତେ ବର୍ଷ ହେଇଥିଲା କି ନା ମତେ 60 ହେଇଥିଲା। ଇଏ ଜନ୍ମଦିନରେ 61 ଚାଲିଲା, ତା ପର ବର୍ଷ 62 ଚାଲିବ।